କାନାଡ଼ା ପ୍ରଧାନମନ୍ତ୍ରୀଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସମାଲୋଚନା। ଭାରତୀୟ ଉଚ୍ଚାୟୁକ୍ତ ଏବଂ କୂଟନୀତିଜ୍ଞଙ୍କୁ ଟାର୍ଗେଟକୁ କଲେ ନିନ୍ଦା। ଭାରତ ନଇଁବ ନାହିଁ, କାନାଡ଼ା ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। କାନାଡ଼ା ପ୍ରଧାନମନ୍ତ୍ରୀ ସରକାରଙ୍କ ତରଫରୁ ଭାରତୀୟ ଉଚ୍ଚାୟୁକ୍ତ ତଥା କୂଟନୀତିଜ୍ଞଙ୍କୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁବ୍ରହ୍ମଣ୍ୟ ଜୟଶଙ୍କର କାନାଡ଼ାକୁ ସମାଲୋଚନା କରିଛନ୍ତି। ଜୟଶଙ୍କର କହିଛନ୍ତି ଯେ କାନାଡ଼ା ସରକାର ଆମର ଉଚ୍ଚାୟୁକ୍ତ ତଥା କୂଟନୈତିକକୁ ଟାର୍ଗେଟ କରୁଥିବା ପଦ୍ଧତିକୁ ଆମେ କଡ଼ା ନିନ୍ଦା କରୁଛୁ ଏବଂ ଭାରତ ନଇଁବ ନାହିଁ। ପୁନେରେ ସାମ୍ପ୍ରତିକ ଗ୍ଲୋବାଲ ସ୍ଥିତିରେ ଉଦୀୟମାନ ସୁଯୋଗ ଉପରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏହା କହିଛନ୍ତି। ଜୟଶଙ୍କର କହିଛନ୍ତି ଯେ ଭାରତ ଏହାର ଜାତୀୟ ସ୍ୱାର୍ଥ, ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ନେଇ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିବ। ଅକ୍ଟୋବର 13 ତାରିଖରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ଘଟଣାରେ ତଦନ୍ତରେ କାନାଡ଼ାର ଅଧିକାରୀମାନେ ଭାରତ ଉଚ୍ଚାୟୁକ୍ତ ସଞ୍ଜୟ ବର୍ମାକୁ ପର୍ସନ ଅଫ୍ ଇଣ୍ଟରେଷ୍ଟ ଘୋଷଣା କରିଥିଲେ। କାନାଡ଼ାର କାର୍ଯ୍ୟକୁ ନିନ୍ଦା କରି ଭାରତ ଉଚ୍ଚାୟୁକ୍ତ ସଞ୍ଜୟ ବର୍ମାକୁ ଫେରାଇ ଆଣିଛି। ଏହା ସହିତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ଭାରତ ସରକାରଙ୍କ ପକ୍ଷରୁ କାନାଡ଼ାର 6 ଜଣ କୂଟନୈତିକଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଥିଲା। ପରେ କାନାଡ଼ାର ଭାରତର ପୂର୍ବତନ ହାଇ କମିଶନର ସଞ୍ଜୟ ବର୍ମା କାନାଡ଼ା ସରକାରଙ୍କ ଏହି ଆଚରଣ ନ୍ୟୁନ ଧରଣର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଯେଉଁ ଦେଶକୁ ଆମେ ବନ୍ଧୁତ୍ୱପୂର୍ଣ୍ଣ ଗଣତାନ୍ତ୍ରିକ ଦେଶ ବୋଲି ବିବେଚନା କରୁଛୁ, ସେହି ଦେଶ ଭାରତକୁ ପଛପଟୁ ଛୁରୀ ଭୁସୁଛି ଏବଂ ଖରାପ ମନୋଭାବ ଗ୍ରହଣ କରୁଛି। କୂଟନୀତିଜ୍ଞ ପାଖରେ ଅନ୍ୟ କୂଟନୈତିକ ଉପକରଣ ଅଛି ଯେ ସେମାନେ ବିଶ୍ୱାସ କରନ୍ତି ଯେ ଏହା ମଧ୍ୟ ସେମାନଙ୍କ ପାଇଁ ଏକ ବ୍ୟାପକ ସମ୍ପର୍କ ଅଟେ। ଜିନିଷଗୁଡ଼ିକର ଏକ ସନ୍ତୋଷଜନକ ସମାଧାନ ଖୋଜିବା ପାଇଁ ଏହି ଅର୍ଥଗୁଡ଼ିକ ବ୍ୟବହୃତ ହୋଇଥାନ୍ତା। କାନାଡ଼ା ବିଷୟରେ ଜୟଶଙ୍କର କହିଛନ୍ତି ଯେ ପ୍ରସଙ୍ଗ ହେଉଛି ସେଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି, କିନ୍ତୁ ସେମାନଙ୍କୁ ନିଜକୁ ବଡ଼ ରାଜନୈତିକ ସ୍ୱର ଭାବେ ପରିଚିତ କରନ୍ତି। ସେ କହିଛନ୍ତି, ଦୁର୍ଭାଗ୍ୟବଶତଃ ସେହି ଦେଶର ରାଜନୀତି ସହ ରାଜନୈତିକ ଲବିକୁ କିଛି ମାତ୍ରାରେ ସକ୍ରିୟତା ଦେଉଛି। ଏହା କେବଳ ଆମ ସମ୍ପର୍କ ପାଇଁ ଖରାପ ନୁହେଁ, ଏହା କାନାଡ଼ା ପାଇଁ ମଧ୍ୟ ଖରାପ। ଜୟଶଙ୍କର ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଭାବୁଛି ଏହା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ପର୍ଯ୍ୟାୟ ବା ରାଜନୈତିକ ଶକ୍ତି ଗୋଷ୍ଠୀର ଏକ ପ୍ରସଙ୍ଗ। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ବୁଦ୍ଧିମାନ ଓ ଅଧିକ ଚତୁର, ଅଧିକ ଦାୟିତ୍ୱ ଗ୍ରହଣ କରି ନିଜକୁ ପ୍ରତିଷ୍ଠିତ କରିବାର ପ୍ରୟାସ କରିବୁ ବୋଲି ଜୟଶଙ୍କର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।